ବଲାଙ୍ଗୀର ସହର ପୁରୁଣା ପ୍ରାଇଭେଟ୍ ବସଷ୍ଟାଣ୍ଡ ପରିସରରେ ଖୋଲାଯାଇଥିବା ଭାଜପାର ବିଧାନସଭା ମଣ୍ଡଳୀ କାର୍ଯ୍ୟାଳୟରେ ରବିବାର ସନ୍ଧ୍ୟାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଭାଜପା ସଭାପତି ଶିବାଜୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଲୋକସଭା ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ, ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ, ସରୋଜ ପାଣିଗ୍ରାହୀ, ଦିନେଶ ଶର୍ମା, ପୀତାମ୍ବର ଖମାରୀ, ପଙ୍କଜିନୀ ପଣ୍ଡା ମଞ୍ଚାସୀନ ହୋଇଥିଲେ। ଏହି ମିଶ୍ରଣ ପର୍ବରେ କିଛିଦିନ ତଳେ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ ତଥା ରାଜ୍ୟ ସମବାୟ ବ୍ୟାଙ୍କ ପୂର୍ବତନ ସଭାପତି ଯଜ୍ଞେଶ୍ୱର ବାବୁ ଓ ତାଙ୍କ ସମର୍ଥକମାନେ ଭାଜପା ଦଳରେ ସାମିଲ ହୋଇଥିଲେ। ଯଜ୍ଞେଶ୍ୱର ଭାଜପାରେ ସାମିଲ ହେବା ପରେ ଜିଲ୍ଲାରେ ଦଳୀୟ ସଂଗଠନ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି।
ଆକ୍ଟିଭ ରାଜନୀତିରୁ ଦୂରେଇ ରୁହନ୍ତୁ ନାହିଁ। ଚିନି କଳ ଚାଲିବା ପାଇଁ ଆପଣଙ୍କୁ ଗତ ଥର ବି କହିଥିଲି, ଏଥର ବି ଆଉ ଥରେ କହୁଛି, 15 କୋଟି ଟଙ୍କାର ସେୟାର ଆମେ ଆରେଞ୍ଜ କରିସାରିଛୁ। ଏବଂ ଅତୀତରେ ଯେହେତୁ ମାନନୀୟ ସଦସ୍ୟା ଚିନି କଳ ପାଇଁ ଗୋଟେ ରିଷ୍ଟ୍ରକ୍ଚରିଂ ଅଫ୍ ଲୋନ୍ର କଥାଟା ଥିଲା, ସେ ସାହାଯ୍ୟ କରିଥିଲେ। ତେଣୁ ତାଙ୍କ ଉପରେ ମଧ୍ୟ ଆମେ ବିଶ୍ୱାସ କଲୁ ଏବଂ ଆପଣମାନେ ମଧ୍ୟ ଅତି ଖୁବ୍ ଶୀଘ୍ର କ'ଣ ସବୁ ହେବ ସେଟା ସେମାନଙ୍କ ମୁହଁରୁ ଆପଣ ଶୁଣିବେ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏତିକି କହିପାରୁଛି ଯେ ବର୍ତ୍ତମାନ ନିଶ୍ଚୟ ଆମର ଚିନି କଳ ଚାଲିବ। ଏବଂ ଯେଉଁମାନେ ବେଶୀ କିଏ ଭଲ ମନ୍ଦ କିଏ କହେ, ଆପଣଙ୍କ କ୍ଲାସମେଟ୍, ବନ୍ଧୁ। ତେଣୁ 1972 ମସିହା ଯେଉଁମାନେ ପଢ଼ୁଥିଲୁ ଜରାସିଂହ ହାଇସ୍କୁଲରେ, ସବୁ ବ୍ୟାଚମେଟ୍ ଆମେ ବସିଥିଲୁ। ଆମେ 42 ଜଣ ବନ୍ଧୁ। ସମସ୍ତେ ନିଷ୍ପତ୍ତି ନେଇକରି ମୋତେ କହିଥିଲେ, ନାଇଁ, ଆପଣ ଆଉ ସକ୍ରିୟ ଆସିବାକୁ ପଡ଼ିବ ଏବଂ ଚିନି କଳ ପାଇଁ ଆପଣଙ୍କୁ ଦୁଇଟା କଥା ଲାଗିବାକୁ ପଡ଼ିବ।
ଯଜ୍ଞ ବାବୁଙ୍କର ଏକ୍ସପିରିଏନ୍ସ is enormous, ବହୁତ ଏକ୍ସପିରିଏନ୍ସ ଅଛି ଆଉ ଆମେ ତାଙ୍କର ଏକ୍ସପିରିଏନ୍ସର ଫୁଲ୍ ବେନିଫିଟ୍ ପାଇମୁ ଆଣ୍ଡ ତାଙ୍କର ଆଡ଼ଭାଇସ୍, ତାଙ୍କର ମାର୍ଗଦର୍ଶନ, ସଜେସନ୍ ଆମେ ସବୁବେଳେ welcome କରମୁ। ଆଉ ଯେବେ ଆମେ ରାଜନୀତି ଆରମ୍ଭ, ଆମର ରାଜନୈତିକ ଜୀବନ ଆରମ୍ଭ କରୁଥିଲୁ ମହାରାଜା ସାହେବ ମୁଇଁ, ସେ ଟାଇମ୍ରେ ଯଜ୍ଞ ବାବୁ ଅଲରେଡ଼ି MLA ଥିଲେ। ତ ତାଙ୍କର ଇନଭ୍ୟାଲୁଏବଲ୍ ନଲେଜ ଅଛି, ରାଜନୈତିକ ନଲେଜ, ଆଉ ଆମେ ବେନିଫିଟ୍ କରମୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।